ଲକଡାଉନ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଆଜି। କରୋନା ସଂକ୍ରମଣକୁ ନେଇ ଦେଶକୁ କରାଯିବ ତିନୋଟି ଜୋନ୍। ରେଡ୍ ଜୋନ୍ ସମ୍ପୂର୍ଣ୍ଣ ରହିବ କଟକଣା। ଆଜିଠୁ ରାଜ୍ୟରେ ଲାଗୁ ହେବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। କୃଷି, ମନରେଗା, ଇ କମର୍ସ, ହୋଟେଲ ଓ ରେଷ୍ଟୁରାଣ୍ଟରେ ପଡ଼ିବନି ତାଲା। ଅତ୍ୟାବଶ୍ୟକ କାର୍ଯ୍ୟକୁ କରାଯିବ କୋହଳ। କେବଳ ଗରିବଙ୍କୁ ମିଳିବ ମାଗଣା କରୋନା ଟେଷ୍ଟ ସୁବିଧା। ରାୟ ବଦଳାଇଲେ ସୁପ୍ରିମକୋର୍ଟ। ଆୟୁଷ୍ମାନ ଭାରତ ଯୋଜନାର ହିତାଧିକାରୀଙ୍କୁ ମାଗଣା ଟେଷ୍ଟ ସୁବିଧା। ଧାନ ଅମଳରେ କରୋନା ବୈରୀ। କାମରେ ଆସୁନି 100ରୁ ଅଧିକ ଧାନ ଅମଳ ମେସିନ୍। ଓଡ଼ିଶାରେ ନାହାନ୍ତି ଅପରେଟର, ଚିନ୍ତାରେ ଚାଷୀ। ବଢୁଛି ତାତି, ଅସ୍ତବ୍ୟସ୍ତ ଜନଜୀବନ। ଖରାରେ ସିଝୁଛି ଅଧା ଓଡ଼ିଶା। ଭୁବନେଶ୍ୱର, ଟିଟିଲାଗଡ଼ ସର୍ବାଧିକ ଉତ୍ତପ୍ତ ସହର।